ଜୟ ଶ୍ରୀକୃଷ୍ଣ। ଡର ଏମିତି ଏକ ଶବ୍ଦ ଯାହାକୁ ଭାବିଲେ ସବୁବେଳେ ପଛରେ ରହିଯିବ। ଡର ଜୀବନରେ କେବେ ବି ଆଗକୁ ବଢ଼ିବାକୁ ଦେବନି। ସେଥିପାଇଁ ଏହିସବୁ ଜିନିଷରେ କେବେ ବି ଡରନ୍ତୁ ନାହିଁ। ଏହା ଭାବିକି ଡରନ୍ତୁ ନାହିଁ କି ଆପଣ କେବେ ଗରିବ ହୋଇଯିବେ। ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, କର୍ମ କରନ୍ତୁ, ସଫଳତା ଆପେ ମିଳିଯିବ। ଦ୍ୱିତୀୟ ଡର ହେଉଛି ମୃତ୍ୟୁର ଡର। ଏହି କାମ କରିବା ଦ୍ୱାରା ମୋ ଜୀବନ ପଳେଇବନି ତ, ମୁଁ ମରିଯିବି ନାହିଁ ତ? ଏହି ଡରକୁ ମନରେ କେବେ ବି ରଖନ୍ତୁ ନାହିଁ। ଏହି ଡରକୁ ରଖି ସେଇ କାମକୁ ଛାଡ଼ନ୍ତୁ ନାହିଁ, ଯେଉଁ କାମ ତୁମକୁ ସଫଳତା ପ୍ରଦାନ କରିବ। ତୃତୀୟ ଡର ହେଉଛି ଆଲୋଚନାର ଡର, କି ଲୋକ ମୋତେ କ'ଣ କହିବେ। ହେଲେ ଏହିସବୁ ଚକ୍କରରେ ନିଜ କର୍ମ କରିବା ଭୁଲି ଯାଆନ୍ତୁ ନାହିଁ। ଚତୁର୍ଥ ଡର ହେଲା ଦେହ ଖରାପର ଡର। ସବୁବେଳେ ଭାବିବ ଯେ ମୋ ତ ଦେହ ଖରାପ, ମୁଁ କ'ଣ କରିପାରିବି? ଦେହ ଖରାପରେ ଏଇସବୁ କାମ କରିବା ଦ୍ୱାରା ମୋର କିଛି କ୍ଷତି ହୋଇଯିବନି ତ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଜଣେ ମଣିଷ ଚାହିଁଲେ ସବୁ କିଛି କରିପାରିବ ବିନା ଡରରେ। କର୍ମ କରିଚାଲ, ସଫଳତା ସେ ପ୍ରଦାନ କରିବେ। ତମେ କର୍ମ ନ କଲେ ଫଳ ସେ କେଉଁଠୁ ଆଣିଦେବେ? ପଞ୍ଚମ ଡର ହେଲା, ମୁଁ ବୁଢ଼ା ହୋଇଗଲିଣି, ମୋର ବୟସ ହେଇଗଲାଣି, ମୁଁ ଚାହିଁଲେ ବି ଆଉ କିଛି କରିପାରିବିନି। ଏଇ ଡର ଜୀବନରେ କେବେ ବି ରଖନ୍ତୁ ନାହିଁ। କିଛି ବି ବୟସରେ, କୌଣସି ବି ପରିସ୍ଥିତିରେ ମଣିଷ କିଛି ବି କରିପାରେ। କର୍ମ କରନ୍ତୁ, ଫଳ ସେ ଭଗବାନ ହିଁ ଦେବେ ନା। ସବୁଠାରୁ ଶେଷ ଓ ଷଷ୍ଠ ଡରଟି ହେଉଛି କାହାକୁ ଜୀବନରେ ହରେଇ ଦେବାର ଡର। ମନେ ରଖନ୍ତୁ, ଜୀବନ ଆପଣଙ୍କର। ଆପଣଙ୍କ ସାଥିରେ ନା କେହି ଆସିଛନ୍ତି ନା କେହି ଯିବେ। ତ କାହାକୁ ହରେଇବେ, କାହାକୁ ପାଖରେ ରଖିବେ, ଏଇ ଡର ମନରେ କେବେ ବି ରଖନ୍ତୁ ନାହିଁ। ୟାକୁ ମନରେ ରଖିଲେ ଆପଣ ଆଗକୁ କେବେ ବି ଯାଇପାରିବେ ନାହିଁ। ଏହିସବୁ ମୋହମାୟାକୁ ତ୍ୟାଗ କରି ଡରକୁ ମଧ୍ୟ ତ୍ୟାଗ କରିବା ଶିଖନ୍ତୁ। ସଂସାରରେ ନିଜକୁ ଠୋକର ନ ଲାଗିବା ପର୍ଯ୍ୟନ୍ତ କିଛି ବି ଜିନିଷର ସଫଳତା ମିଳିନଥାଏ। ଜୀବନ ସେତେବେଳେ ଠିକ୍ ହୋଇଥାଏ ଯେତେବେଳେ ଆମକୁ ଠୋକର ମିଳିଥାଏ। ବଡ଼ ଲୋକ ହେବା ଭଲ କଥା, ହେଲେ ଭଲ ଲୋକ ହେବା ବହୁତ ବଡ଼ କଥା। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଠାକୁ କେବେ ବି ଯାଆନ୍ତୁ ନାହିଁ। କିଏ ଜାଣିଲା, ସେଠି ଆପଣଙ୍କୁ ସମ୍ମାନ ମିଳିବ କି ବେଜିତ। ଆଉ ଯିଏ ଆପଣଙ୍କୁ ଅପମାନ କରୁଛି, ତାକୁ ବି ଜୀବନରୁ କେବେ ବି ଭୁଲନ୍ତୁ ନାହିଁ, କାରଣ ତାଠାରୁ ଆପଣ ଜୀବନର କିଛି ଶିକ୍ଷା ଗ୍ରହଣ କରନ୍ତୁ ଆଉ ପଛରେ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ କେବେ ବି ସଫଳତା ପାଇଲେ ଗର୍ବ କରିବ ନାହିଁ କି ବିଫଳତା ପାଇଲେ ମନ ଦୁଃଖୀ କରିବ ନାହିଁ। ଦିନେ ନା ଦିନେ ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କୁ ଏମିତି କିଛି କହିକି ଆପଣଙ୍କୁ ଭୁଲେଇ ଦେବେ କି ସେ ତ ମୋତେ ମନେ ପକାଉନାହିଁ, ମୁଁ ତାକୁ କାହିଁକି ମନେ ପକେଇବି? ଏହା ହେଉଛି ସ୍ୱାର୍ଥର ଦୁନିଆ। ଏଠି କେହି ବି କାହାର ନୁହଁ। ଲୋକମାନେ ସବୁବେଳେ କୁହନ୍ତି ପଇସା ଥିଲେ ସବୁ କିଛି କିଣି ହେବ। ହେଲେ ମୋ ମତରେ ପଇସା ଯଦି ଅଛି ସବୁକିଛି ଆପଣ କିଣିପାରିବେ, କିନ୍ତୁ ଯାହାର ଭରସା ଭାଙ୍ଗିଛନ୍ତି, ଆପଣଙ୍କର କିଏ ଭରସା ଭାଙ୍ଗିଛି, ସେ ସବୁ ଆପଣ କେବେ ବି କିଣିପାରିବେ ନାହିଁ। ଦୁନିଆରେ ଏହା ଗୋଟେ ଆଶ୍ଚର୍ଯ୍ୟମୟ ସମୟ। କିଏ ଯଦି ବା ଖରାପରେ ରହିଲା, ତାକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ସମୟ ନଥାଏ, କିନ୍ତୁ କିଏ ଯଦି କାମରେ ଆଗକୁ ଗଲା, ତା କାମରେ ବାଧା ଦେବା ପାଇଁ ଲୋକ ପାଖରେ ସମୟ ହିଁ ସମୟ ଥାଏ। ଲୋକ ଆଇନା ଦେଖିବା ସେବେ ଛାଡ଼ିଦେବେ ଯଦି ଆଇନାରେ ଫଟୋଚିତ୍ର ବଦଳରେ ନିଜ ଚରିତ୍ର ଦେଖାଯାଇଥାଏ। ସମୟ ଆଉ ନିଜ ଲୋକ ଯେତେବେଳେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ସେହି ସମୟରେ ବ୍ୟକ୍ତିଟି ବାହାରୁ ନୁହଁ, ଭିତରରୁ ଭାଙ୍ଗି ଯାଇଥାଏ। କାହାକୁ କନ୍ଦେଇକି ବା କାହା ଆଖିରେ ଲୁହ ଦେଇକି ଜୀବନରେ କେବେ ବି ଖୁସି ପାଇପାରିବ ନାହିଁ। ଏହା ହେଉଛି ବିଧିର ବିଧାନ। ଯେମିତି କର୍ମ କରିବ, ଫଳ ତୁମକୁ ସେମିତି ହିଁ ମିଳିବ। ସେ ଆଗରୁ ହଉ ବା ପଛରୁ, ଇହକାଳରେ ହଉ ବା ପରକାଳେ ହଉ, ଫଳ ତ ନିଶ୍ଚୟ ହିଁ ମିଳିବ। କର୍ମର ଫଳ ଭୋଗିବାକୁ ପଡ଼ିବ। ଯଦି କାହାକୁ କନ୍ଦେଇଛ ତ କାନ୍ଦିବାକୁ ପଡ଼ିବ, ଯଦି କାହାକୁ ହସେଇଛ ଜୀବନରେ ଖୁସି ଭରିଯିବ। ମଣିଷ ଜୀବନରେ ନିଦ ବି କେତେ ଅଜୀବ ହୋଇଥାଏ ନା? ଯେତେବେଳେ ନିଦ ଆସିଥାଏ, ମଣିଷ ସବୁକିଛି ଭୁଲି ଯାଇଥାଏ, ଆଉ ଯେତେବେଳେ ନିଦ ନ ଆସିଥାଏ, ମଣିଷର ସବୁକିଛି ମନେ ହିଁ ରହିଯାଇଥାଏ। ସେ କିଛି କିଛି ବି ଘଟଣା ମଣିଷ ଭାବିକି କେବେ ଶୋଇ ବି ପାରିନଥାଏ। ଯଦି ଜୀବନରେ ଗୋଟେ ମଣିଷ କିଛି ଭଲ କର୍ମ କରି ଆଗକୁ ବଢ଼ିଲା, ତା ବିଷୟରେ ଭଲ ଶୁଣିବା ପାଇଁ ଲୋକଙ୍କ ପାଖରେ ସମୟ ନଥାଏ, କିନ୍ତୁ ସେ କ'ଣ ଖରାପ କର୍ମ କରିଛି, ତାକୁ ଲୋକ ଖୋଜି ଖୋଜିକି ବାହାର କରିବା ପାଇଁ ସମୟ ବହୁତ ପାଖରେ ସମସ୍ତଙ୍କର ଥାଏ। ବହୁତ ଲୋକ କୁହନ୍ତି, ଯାହା ଭାଗ୍ୟରେ ଲେଖା ଅଛି ସେଇଆ ହିଁ ମିଳିବ, ଆଉ ଯାହା ଭାଗ୍ୟରେ ଲେଖା ହେଇଛି ସେଇଆ ଆମ ସହିତ ହେବ। କିନ୍ତୁ ଭାଗ୍ୟର ଫଳ ଭଗବାନ ଦିଅନ୍ତି ନାହିଁ, ଭଗବାନ କର୍ମର ଫଳ ଦିଅନ୍ତି। କର୍ମ ଯେମିତି କରିବ, ଫଳ ସେମିତି ହିଁ ପାଇବ। କଷ୍ଟ କରି କର୍ମ କରି ଚାଲନ୍ତୁ, ଏହା ଉପରେ ଭରସା ରଖନ୍ତୁ ଆଉ ଭାଗ୍ୟ ଉପରେ ଭରସା କରି ବର୍ବାଦ ହେବାରୁ ବଞ୍ଚି ଯାଆନ୍ତୁ। ପଇସା ରୋଜଗାର କରୁଛ ବୋଲି ଅଯଥା ଖର୍ଚ୍ଚ କର ନାହିଁ। କିଏ ଜାଣେ, ଭବିଷ୍ୟତରେ କୌଣସି ବି କାମରେ ଆସିପାରେ। ଅତିରୁ ଇତି ସବୁଥିରେ ଥାଏ, ତ କେତେବେଳେ ବି ଅତି ହେବାକୁ ଦିଅନ୍ତୁ ନାହିଁ। ଏମିତି ବି ଇତି ଆପଣ ସହିପାରିବେ ନାହିଁ।